ଖୋର୍ଦ୍ଧାରୁ ଜବତ ହେଲା 654 ଗ୍ରାମ ବ୍ରାଉନ୍ ସୁଗର। 16 ନମ୍ବର ଜାତୀୟ ରାଜପଥ ରିଲାଏନ୍ସ ପେଟ୍ରୋଲ ପମ୍ପ ନିକଟରେ ତିନି କୁଖ୍ୟାତ ଅପରାଧୀଙ୍କୁ ଗିରଫ କରିବା ସହ ବ୍ରାଉନ୍ ସୁଗର ଜବତ କରାଯାଇଛି। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଟାଉନ ଥାନା ପୋଲିସ ଏକ କାରକୁ ଜବତ କରିଥିଲା। କାରରୁ 654 ଗ୍ରାମ ବ୍ରାଉନ୍ ସୁଗର ସହ 95,000 ଟଙ୍କା, ଛଅଟି ମୋବାଇଲ ଜବତ କରାଯାଇଥିଲା। ପୋଲିସ ଏହାକୁ ଜବତ କରିଥିଲା। ଜବତ ବ୍ରାଉନ୍ ସୁଗରର ଆନୁମାନିକ ମୂଲ୍ୟ 66 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି।
654 ଗ୍ରାମ ବ୍ରାଉନ୍ ସୁଗାର ଜବତ ହେଇଥିଲା ଆଉ ଛଅଟି ମୋବାଇଲ ତାଙ୍କ ପାଖରୁ ଜବତ ହେଇଥିଲା। 95,000 ଟଙ୍କା କ୍ୟାସ୍ ମଧ୍ୟ ସେମାନଙ୍କ ପାଖରୁ ଜବତ ହେଇଥିଲା ଏବଂ ଇକୋ ସ୍ପୋର୍ଟସ୍ ଗାଡ଼ିକୁ ମଧ୍ୟ ଜବତ କରାଯାଇଥିଲା। ଆଉ ସେ ଯେଉଁ ଅପରାଧୀମାନେ ଥିଲେ, ସ୍ମଗଲରମାନେ, ତାଙ୍କର ନାଁ ସଂଗ୍ରାମ ପଣ୍ଡା, ଅମିତ କୁମାର ସାହୁ, ବୀରେନ୍ଦ୍ର କୁମାର ସାହୁ। ତା ଭିତରୁ ସଂଗ୍ରାମ ପଣ୍ଡା ଆଉ ଅମିତ ସାହୁ ସେମାନେ ଗଞ୍ଜାମ ଡିଷ୍ଟ୍ରିକ୍ଟର ଏବଂ ନନ୍ଦୁ ଆଲିଆସ୍ ବୀରେନ୍ଦ୍ର କୁମାର ସାହୁ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର।